ଗର୍ଜିଲେ ଶ୍ରେୟସ ଅୟର, ହାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ଏହାକୁ ମିଶାଇ ଲଗାତାର ଦୁଇଟା ମ୍ୟାଚ୍ ଜିତିଗଲାଣି ପଞ୍ଜାବ କିଙ୍ଗସ୍। ପଏଣ୍ଟସ୍ ଟେବୁଲରେ ନମ୍ବର 2କୁ ଡିଆଁ ମାରିଛି ପଞ୍ଜାବ କିଙ୍ଗସ୍, ଏଣିକି 4 ଅଙ୍କ ଅକ୍ତିଆର କରିଛି ପଞ୍ଜାବ କିଙ୍ଗସ୍। ତ ମ୍ୟାଚ୍ ନମ୍ବର 13ରେ ମୁହାଁମୁହିଁ ହେଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ LSG ବନାମ ପଞ୍ଜାବର PBKS, ଯେଉଁଥିରେ ପଞ୍ଜାବର କ୍ୟାପ୍ଟେନ୍ ଶ୍ରେୟସ ଅୟର ପ୍ରଥମେ ଟସ୍ ଜିତି ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଏଣିକି ବୋଲିଂ ନିଷ୍ପତ୍ତି ନେଲେ। ମାତ୍ର 35 ରନ୍ରେ ତିନିଟା ୱିକେଟ୍ ପଡ଼ିଲା LSGର ପ୍ରଥମେ ବ୍ୟାଟିଂ କରି। ଓପେନର ମିଚେଲ ମାର୍ଶ, ଯିଏ ଘାତକ ବ୍ୟାଟିଂ କରନ୍ତି, ସେ ଆରମ୍ଭରୁ ବିନା ଖାତା ଖୋଲି ଆଉଟ୍ ହେଲେ। ଅର୍ଶଦୀପ ସିଂ ୟାଙ୍କୁ ଆଉଟ୍ କରିଲେ ଏଣିକି 0 ରନ୍ରେ। ତାପରେ ଏଡେନ୍ ମାର୍କରମ୍ ଓପେନର 28 ରନ୍ କରିକି ଆଉଟ୍ ହେଲେ। ଇଏ ଶିକାର ହେଲେ ଲକି ଫର୍ଗସନର। ଆଜି ଅଜମତୁଲ୍ଲା ଓମରଜାଇ ଜାଗାରେ ଲକି ଫର୍ଗସନକୁ ମୌକା ମିଳିଥିଲା। ଇଏ ଆଉଟ୍ କରିଲେ ଏଡେନ୍ ମାର୍କରମକୁ। ଏଣିକି ରିଷଭ ପନ୍ତ କ୍ୟାପ୍ଟେନ୍ ଆସିଲେ। ଇଏ ମଧ୍ୟ ମାତ୍ର 2 ରନ୍ କରିକି ଆଉଟ୍ ହେଲେ। ଏଣିକି ପ୍ରଥମ ତିନି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ମାରିଲେ LSGର। ଗ୍ଲେନ୍ ମ୍ୟାକ୍ସୱେଲ୍ ଦ୍ୱାରା ଆଉଟ୍ ହେଲେ ରିଷଭ ପନ୍ତ। ଏଣିକି ପଛଆଡ଼ୁ ଗୋଟେ ଖରାପ ସଟ୍ ଖେଳି ରିଷଭ ପନ୍ତ ଆଉଟ୍ ହେଲେ। ସେପଟେ LSGର ମାଲିକ ଛାନିଆ ହୋଇ ପଡ଼ିଲେ, କାରଣ ରିଷଭ ପନ୍ତକୁ 27 କୋଟିରେ କିଣା ହେଇଛି LSG ଦ୍ୱାରା, କିନ୍ତୁ ରିଷଭ ପନ୍ତ ଏବେ ଯାଏଁ ଦମଦାର ଫର୍ମରେ ଆସିନାହାନ୍ତି। ଦର୍ଶକ ବନ୍ଧୁମାନେ, ତାପରେ ନିକୋଲସ୍ ପୁରାନ ବ୍ୟାଟ୍ ଚଲେଇଲେ, ଯେ 30 ବଲ୍ରେ 44 ରନ୍ କରିଲେ। ନିକୋଲସ୍ ପୁରାନଙ୍କର ଧୁଆନ୍ଧାର ମାଡ଼। 11 ବଲ୍ରେ ମାତ୍ର 5 ରନ୍ କରିଥିଲେ ପ୍ରଥମେ ଯେତେବେଳେ କ୍ରିଜ୍ରେ ଆସିଥିଲେ, କିନ୍ତୁ ଆଗାମୀ 19 ବଲ୍ରେ 39 ରନ୍ କରି ପକାଇଲେ। ଆୟୁଷ ବାଡୋନି ସହିତ 50 ରନ୍ର ପାର୍ଟନରସିପ୍ କରିଲେ ନିକୋଲସ୍ ପୁରାନ। ଏଣି କିନ୍ତୁ ୟୁଜି ଚେହେଲ ନିକୋଲସ୍ ପୁରାନକୁ ଆଉଟ୍ କରିଲେ। ଏଣି କ୍ୟାଚ୍ ଆଉଟ୍ ହେଲେ ନିକୋଲସ୍ ପୁରାନ ୟୁଜବେନ୍ଦ୍ର ଚହଲ ଓଭରରେ। 12 ଓଭର ଚାଲିଥାଏ। ତାପରେ ଡେଭିଡ୍ ମିଲର ଆସିଲେ। ଡେଭିଡ୍ ମିଲର 19 ରନ୍ ଯୋଡ଼ିକି ଆଉଟ୍ ହେଲେ। LSG 16 ଓଭରରେ ନିଜର ଅଧା ବ୍ୟାଟ୍ସମ୍ୟାନ୍ ହରାଇ ସାରିଥିଲା ୱିକେଟ୍ ରୂପରେ, କିନ୍ତୁ ଆୟୁଷ ବାଡୋନି, ଅବଦୁଲ ସାମାଦ ଆକ୍ରମକ ଅନ୍ଦାଜରେ ଏବେ ବି ଖେଳୁଥିଲେ। ଆୟୁଷ ବାଡୋନି ଭଲ ବ୍ୟାଟିଂ କରୁଥିଲେ। ଅନ୍ୟପଟେ ଅବଦୁଲ ସାମାଦ ତ ତିନିଟା ଚୌକା ଆଉ ଗୋଟେ ଛକା ଲଗାଇଲେ ଅର୍ଶଦୀପ ସିଂଙ୍କୁ 18ତମ ଓଭରରେ। ଦଳୀୟ ସ୍କୋର 150 ରନ୍ ପାର ହେଲା। ଏଣିକି ଆୟୁଷ ବାଡୋନି ଶେଷ ଓଭରରେ ଆଉଟ୍ ହେଲେ। ଏଣିକି ଛକା ମାରିବାକୁ ଯାଇ ଆଉଟ୍ ହେଲେ ଆୟୁଷ ବାଡୋନି, କିନ୍ତୁ 33 ବଲ୍ରେ 41 ରନ୍ର ଇନିଂସ ଖେଳିଗଲେ ଆୟୁଷ ବାଡୋନି। LSG ସମୁଦାୟ 171 ରନ୍ କରିଲା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ। ଏବେ 172 ରନ୍ର ଟାର୍ଗେଟ୍ ରହିଲା PBKS ଆଗରେ। ଏଣିକି PBKS 26 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଲା। ଏଣିକି ପ୍ରିୟାଂଶ ଆରିଆ ନାମରେ ପ୍ରଥମ ୱିକେଟ୍ ହରାଇଲା ଏଣିକି PBKS। କିନ୍ତୁ ଓପେନର ପ୍ରଭସିମରନ ସିଂ ଘାତକ ସାବ୍ୟସ୍ତ ହେଲେ LSG ପାଇଁ ଆଉ ଧୁଆନ୍ଧାର ବ୍ୟାଟିଂ କରିଲେ। ମାତ୍ର 23 ବଲ୍ରେ 50 ରନ୍ କରି ପକାଇଲେ ପ୍ରଭସିମରନ ସିଂ। ଶ୍ରେୟସ ଅୟର ସହିତ ପରେ ମିଶିକି 50 ରନ୍ର ପାର୍ଟନରସିପ୍ ହେଲା ପ୍ରଭସିମରନ ସିଂ ଆଉ ଶ୍ରେୟସ ଅୟର ମଧ୍ୟରେ। ସମୁଦାୟ 34 ବଲ୍ରେ 69 ରନ୍ କରିଲେ ପ୍ରଭସିମରନ ସିଂ ଆଉ ଦଳୀୟ ସ୍କୋର 110 ପର୍ଯ୍ୟନ୍ତ ପହଞ୍ଚିଗଲା PBKSର 10 ଓଭରରେ। କିନ୍ତୁ ଜଲ୍ଦି ଗେମ୍ ସାରିବା ଚକ୍କରରେ ଆଉଟ୍ ହେଇଗଲେ ପ୍ରଭସିମରନ ସିଂ। ଏଣିକି ସିକ୍ସ ଯାଉଥିବା ବଲ୍ଟିକୁ ଭିଡ଼ି ଆଣିଲେ ଆୟୁଷ ବାଡୋନି ଆଉ ରବି ବିଷ୍ଣୋଇ ଆଡ଼କୁ ଫୋପାଡ଼ି ଦେଲେ ବାଉଣ୍ଡ୍ରି ଲାଇନ୍ରୁ। ରବି ବିଷ୍ଣୋଇ ହାୱାରେ ସେ ବଲ୍ଟିକୁ ଧରିନେଲେ ଆଉ କ୍ୟାଚ୍ ଆଉଟ୍ ହେଇଗଲେ ସେହି ସମୟରେ ପ୍ରଭସିମରନ ସିଂ। ଏବେ ଶ୍ରେୟସ ଅୟର ଥିଲେ କ୍ରିଜ୍ରେ। ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସିଲେ ନେହାଲ ୱାଢେରା, ଯେତେବେଳେ ଆଉଟ୍ ହେଲେ ପ୍ରଭସିମରନ ସିଂ। ନେହାଲ ୱାଢେରା ମଧ୍ୟ ଭଲ ବ୍ୟାଟିଂ କରିଲେ। ଏଣିକି ଶେଷ ପର୍ଯ୍ୟନ୍ତ ରହି not out ଗଲେ ନେହାଲ ୱାଢେରା ଆଉ 25 ବଲ୍ରେ 43 ରନ୍ କରିଲେ। ୱାଢେରା ଚାରିଟା ଛକା, ତିନିଟା ଚୌକା ମାରିଲେ ନିଜ ଇନିଂସରେ। ଶ୍ରେୟସ ଅୟର ୱିନିଂ ହିଟ୍ ମାରିଲେ ଆଉ 30 ବଲ୍ରେ 52 ରନ୍ କରି not out ରହିଲେ ଶ୍ରେୟସ ଅୟର। କ୍ୟାପ୍ଟେନ୍ ଇନିଂସ ଖେଳିଲେ। ଏଣିକି ଗତ ମ୍ୟାଚ୍ରେ ମଧ୍ୟ 97 ରନ୍ର କ୍ୟାପ୍ଟେନ୍ ଇନିଂସ ଖେଳିଥିଲେ ଆଉ not out ଯାଇଥିଲେ। ଏଣିକି PBKS 8ଟା ୱିକେଟ୍ରେ ମ୍ୟାଚ୍ ଜିତିଲା। ପ୍ରଭସିମରନ ସିଂ ପ୍ଲେୟାର ଅଫ୍ the match ପାଇଲେ ନିଜର ଇନିଂସ ପାଇଁ 69 ରନ୍ର 34 ବଲ୍ରେ ନଅଟା ଚୌକା, ତିନିଟା ଛକା ସହିତ। ଏହି ପିଚ୍ରେ ବ୍ୟାଟିଂ କରିବା ସହଜ ନଥିଲା, କିନ୍ତୁ ପ୍ରଭସିମରନ ସିଂ ଧୁଆନ୍ଧାର ବ୍ୟାଟିଂ କରି ନିଜକୁ ସାବ୍ୟସ୍ତ କରିଲେ। PBKS ଏବେ ନମ୍ବର 2କୁ ପଳାଇ ଆସିଛି ପଏଣ୍ଟସ୍ ଟେବୁଲରେ। ଯେବେରୁ ପଞ୍ଜାବର କ୍ୟାପ୍ଟେନ୍ ଶ୍ରେୟସ ଅୟର ହେଇଛନ୍ତି, ସେବେରୁ ପଞ୍ଜାବର ପ୍ରଦର୍ଶନ ଭଲ ହେଇ ଚାଲିଛି। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ପଞ୍ଜାବ ଏଇଥର ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ଆଉ ଆଜି ଅଛି ମ୍ୟାଚ୍ ଗୁଜରାଟ ଟାଇଟାନ୍ସ ଆଉ RCBର। ଆପଣମାନଙ୍କ ସପୋର୍ଟ କାହାକୁ ରହିବ ଆଜିର ମ୍ୟାଚ୍ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।